ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯେଉଁମାନଙ୍କର ନାମ ଏମରୁ ଆରମ୍ଭ ହୋଇଛି ସେମାନଙ୍କର ସମୟ 2021 ମସିହାରେ କିପରି କଟିବ। ଅର୍ଥାତ୍ ଆମେ ସେମାନଙ୍କର ଶିକ୍ଷା, ସ୍ୱଭାବ ଏବଂ ଆର୍ଥିକ ଆଦି ସ୍ଥିତି ଉପରେ ନଜର ପକାଇବା। ଜ୍ୟୋତିଷଙ୍କ କହିବା ଅନୁସାରେ ପ୍ରତ୍ୟେକ ନାମର କିଛି ନା କିଛି ଅର୍ଥ ରହିଥାଏ। ଆପଣଙ୍କ ନାମ ଯେଉଁ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ଅକ୍ଷର ଆପଣଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପକାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ନାମର ଆରମ୍ଭ ଏହି ଅକ୍ଷରରୁ ହୋଇଥାଏ, ସେମାନେ ବହୁତ ଚତୁର, ଆକର୍ଷକ ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କ ମୁହଁରେ ହସ ସର୍ବଦା ସମସ୍ତଙ୍କୁ ଏମାନଙ୍କ ପ୍ରତି ଆକର୍ଷିତ କରିଥାଏ। ଯେହେତୁ ଏହି ଲୋକ ଟିକେ ସଙ୍କୋଚ ଏବଂ ଚିନ୍ତନଶୀଳ ମନୋଭାବର ହୋଇଥାନ୍ତି, ସେମାନେ କିଛି କଥାକୁ ନିଜ ମନ ଭିତରେ ରଖିଦିଅନ୍ତି। ସେମାନେ ଏହାକୁ କାହା ଆଗରେ ପ୍ରକାଶ କରିବାକୁ ଚାହାନ୍ତି ନାହିଁ। ଏମାନେ ହୃଦୟରୁ ବହୁତ ଖୋଲା ଅଟନ୍ତି। ଏମାନେ ବହୁତ ଖର୍ଚ୍ଚ କରିଥାନ୍ତି। ରାଶିଫଳ 2021 ଅନୁସାରେ ଏହି ବର୍ଷ ଶିକ୍ଷା ସହ ଜଡ଼ିତ ପିଲାମାନଙ୍କ ପ୍ରତି ଅନୁକୂଳ ରହିବ। ଶିକ୍ଷାବର୍ଷ ଆରମ୍ଭରୁ ଏହା କମ୍ ରହିବ, କିନ୍ତୁ ଶେଷ ସମୟରେ ଏହା ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। ଏହା ଆପଣଙ୍କ ଜୀବନରେ ଏକ ଏପରି ମୋଡ଼ ଆଣିବ, ଯେଉଁଥିରେ ଆପଣଙ୍କ ବୁଦ୍ଧିର ତୀବ୍ର ବିକାଶ ହେବ ଏବଂ ଆପଣ କୌଣସି ପ୍ରକାର ପରୀକ୍ଷାରେ ସଫଳତା ପାଇପାରିବେ। ଯେଉଁମାନେ ବ୍ୟବସାୟ ସହ ସମ୍ପୃକ୍ତ, ସେମାନେ ଏହି ବର୍ଷରେ ବହୁତ ଲାଭବାନ ହୋଇପାରନ୍ତି। ରାଶିଫଳ ଅନୁସାରେ ପ୍ରେମ ଏବଂ ବୈବାହିକ ମାମଲାରେ ପ୍ରଥମେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି ଏବଂ ପରେ ଏହା ଆପଣଙ୍କ ଭଲ ପାଇବାକୁ ମଜବୁତ କରିବ। ଯେଉଁ ବ୍ୟକ୍ତିମାନେ ବିବାହ କରିବାକୁ ଯାଉଛନ୍ତି, ସେମାନଙ୍କୁ ମନପସନ୍ଦର ଜୀବନସାଥୀ ମିଳିବାର ଯୋଗ ରହିଛି। ରାଶିଫଳ 2021 ଅନୁସାରେ ଏହି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ଜଟିଳ ରହିବ ଏବଂ ଏହାପରେ ସୁଧୁରିଯିବ। ଏଥିପାଇଁ ଆପଣଙ୍କୁ ବୁଦ୍ଧିମାନ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆପଣଙ୍କ କଷ୍ଟ ଏବଂ ଚେଷ୍ଟା ଆପଣଙ୍କୁ ଉନ୍ନତି ଆଡ଼କୁ ଟାଣି ନେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ସହ ବ୍ୟୟର ପରିମାଣ ମଧ୍ୟ ବଢ଼ିବ। ତେଣୁ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଏହି ବର୍ଷରେ ଯଦି ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେବେ ଏହା ପ୍ରଥମେ ଜଟିଳ ହେବ ଏବଂ ସମୟ ଅନୁସାରେ ଏହି ବ୍ୟବସାୟ ଆପଣଙ୍କ ଆର୍ଥିକ ସ୍ଥିତିକୁ ପରିବର୍ତ୍ତନ କରି ସୁଦୃଢ଼ କରିବାରେ ସହାୟକ ହେବ। ତ ଏହା ଥିଲା ଫ୍ରେଣ୍ଡସ୍, ଏମ୍ ନାମରୁ ଆରମ୍ଭ ହେଉଥିବା ଲୋକମାନଙ୍କର 2021 ମସିହା କିପରି ରହିବ।